ଥୁଆମୂଳ ରାମପୁର ଠାରେ ମାଁ ମାଣିକେଶ୍ବରୀଙ୍କ ଦଶହରା ବା ଛତ୍ରଯାତ୍ରା ମହାସମାରୋହରେ ସମ୍ପନ୍ନ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସ୍ଥିତ ମାଁ ମାଣିକେଶ୍ବରୀଙ୍କ ଦଶହରା ତଥା ଛତ୍ରଯାତ୍ରା ମହାସମାରୋହରେ ସମ୍ପନ୍ନ ହୋଇଯାଇଛି। ପ୍ରତିବର୍ଷ ଆଶ୍ୱିନ ମାସ ମୂଳାଷ୍ଟମୀ ତିଥିରେ ମାଁ ମାଣିକେଶ୍ବରୀଙ୍କର ମାଟି ନିର୍ମିତ ନୂତନ ମସ୍ତକ ସ୍ଥାପନ ପୂର୍ବକ ନବକଳେବର ହୋଇଥାଏ। ନୂତନ ମସ୍ତକ ସ୍ଥାପନ ଠାରୁ ଆରମ୍ଭ କରି ମୂଳାଷ୍ଟମୀ ପର୍ଯ୍ୟନ୍ତ ମା ମାଣିକେଶ୍ବରୀଙ୍କ ଷୋଡ଼ଶ ଦିନାତ୍ମକ ଶାରଦୀୟ ଉତ୍ସବ ଅନୁଷ୍ଠିତ ହୋଇଥାଏ। 16 ଦିନ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ଚଣ୍ଡୀପାଠ ଓ ହୋମ କାର୍ଯ୍ୟ ହୋଇଥାଏ। ମହାଷ୍ଟମୀର ମଧ୍ୟରାତ୍ରରେ ମାଙ୍କର ସ୍ୱତନ୍ତ୍ର ପୂଜା ସହ ପଶୁ ବଳି ଦିଆଯାଇଥାଏ। ମାଙ୍କର ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳ ତଥା ଅନ୍ୟାନ୍ୟ ଅଞ୍ଚଳରୁ ହଜାର ହଜାର ଭକ୍ତ, ଶ୍ରଦ୍ଧାଳୁ ଓ ମାନସିକଧାରୀଙ୍କର ଭିଡ଼ ଜମିଥାଏ। ମା ପାଖରେ ମାନସିକଧାରୀମାନେ ବିଭିନ୍ନ ରକମର ଭୋଗ ଅର୍ପଣ କରି ମାଙ୍କୁ ଆଶୀର୍ବାଦ ଲାଭ କରିଥିଲେ। ଅଷ୍ଟମୀରେ ମାଙ୍କ ରୀତିନୀତି ପୂଜାର୍ଚ୍ଚନା ପରେ ନିଜ ପୂଜାର୍ଚ୍ଚନା ଶେଷ ହୋଇଥିବା ବେଳେ ରାତିରେ ଭକ୍ତ, ଶ୍ରଦ୍ଧାଳୁ ଓ ମାନସିକଧାରୀମାନଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ତା ପରଦିନ ମହାନବମୀ ବଡ଼ି ଭୋର ସକାଳୁ ମାଙ୍କର ଛତ୍ର ଜେନାଖାଲ ଅଭିମୁଖେ ଯାଇ ଜେନାଖାଲରେ ସ୍ୱତନ୍ତ୍ର ଗୁପ୍ତ ରୀତିନୀତି ଲଗ୍ନାନୁସାରେ ମାଙ୍କ ପୂଜା ହୋଇଥିଲା। ଶେଷରେ ମାଙ୍କ ଛତ୍ର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ବାଦ୍ୟ, ହୁଳହୁଳି ଓ ମାଙ୍କ ଜୟଧ୍ୱନିରେ ଉଛୁଳି ପଡ଼ିବା ସହ ସହରର ବିଭିନ୍ନ ସ୍ଥାନରେ ଛତ୍ରକୁ ଭକ୍ତ, ଶ୍ରଦ୍ଧାଳୁ, ମାନସିକଧାରୀମାନେ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ପରେ ପରେ ମନ୍ଦିରକୁ ଛତ୍ର ପହଞ୍ଚିବା ପରେ ମାଙ୍କ ଛତ୍ରକୁ ସ୍ୱାଗତ ଅଭ୍ୟର୍ଥନା ସହକାରେ ପାଛୋଟି ନେଇ ମନ୍ଦିରକୁ ପ୍ରବେଶ କରିବା ଦୃଶ୍ୟ ଅତି ମନଲୋଭା ପରିବେଶ ସୃଷ୍ଟି ହୋଇଥିଲା। ତେବେ ମାଙ୍କ ଦଶହରା ବା ଛତ୍ରଯାତ୍ରାକୁ ମନ୍ଦିର ପୂଜା କମିଟିର କର୍ମକର୍ତ୍ତା, ଯୁବଗୋଷ୍ଠୀ ଓ ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ସହଯୋଗ କରିଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନ ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।